ତୁମର ସିଲାବସ୍ ଅନୁଯାୟୀ ରଘୁବଂଶମର ଯେଉଁ 15ଟି ଶ୍ଲୋକ ଥିଲା ତାକୁ ଆମେ ପଢ଼ିଥିଲେ। ତେଣୁ ସେ 15ଟି ଶ୍ଲୋକ ସରିଯାଇଛି। ତେଣୁ ଆମେ ସେଇ ରଘୁବଂଶମର MCQ discussion କରିବା, ଯେଉଁ ମୁଁ କିଛି ସିଲେକ୍ଟିଭ୍ MCQ ନେଇଛି, ଯାହାକି ଆମେ ଡିସ୍କସନ୍ କରିବା। ତେଣୁ ମୁଁ ଯେଉଁ ବି କ୍ୱେଶ୍ଚନ୍ କହିବି, ତୁମେ ପେପର୍ ଆଉ ପେନ୍ ରଖିଥାଅ। ମୁଁ ଯାହା ବି କ୍ୱେଶ୍ଚନ୍ କହିବି ତାକୁ ନୋଟ୍ ଡାଉନ୍ କରିବ, ଯାହାକି ତୁମକୁ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ କରିବ। ତେଣୁ ଯେଉଁମାନେ ଆମର ଏଇ ଭିଡ଼ିଓକୁ ନୂଆ ଦେଖୁଛ, ତେଣୁ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବ। ତେଣୁ ଆମେ ଏବେ କ'ଣ କରିବା? ରଘୁବଂଶମର MCQ discussion କରିବା। ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବ। ତେଣୁ ଚାଲ ଷ୍ଟାର୍ଟ କରିବା MCQ। ଯେଉଁଗୁଡ଼ା ସିଲେକ୍ଟିଭ୍ ନେଇଛି, ଯେତିକି MCQ, ତମେ ତାକୁ କ'ଣ କରିବ? ନୋଟ୍ ଡାଉନ୍ କରିନେବ, ପେପର୍ ଆଉ ପେନ୍ ରଖିଥାଅ। ତେଣୁ ମୁଁ କହୁଛି କ୍ୱେଶ୍ଚନ୍, ଦେଖ କ'ଣ ଅଛି। ଫର୍ଷ୍ଟ କ୍ୱେଶ୍ଚନ୍ ଅଛି, ରାଜା ଦିଲ୍ଲୀପଃ ଡେସ୍ ଋଷେଃ ଧେନୁ ବନାୟ ମୁମୁଚ। କ'ଣ ଅଛି କ୍ୱେଶ୍ଚନ୍ ଦେଖ, ରାଜା ଦିଲ୍ଲୀପଃ ଡେସ୍ ଋଷେଃ ଧେନୁ ବନାୟ ମୁମୁଚ। ତେଣୁ ଅପସନ୍ କ'ଣ ଅଛି ଦେଖ, ପ୍ରଭାତେ, ମଧ୍ୟାହ୍ନେ, ସ୍ୱୟଂକାଳେ। ତେଣୁ ତାହାର ରାଇଟ୍ ଆନ୍ସର୍ କ'ଣ ହେବ? ପ୍ରଭାତେ। ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଅଛି ଦେଖ, ଡେସ୍ ଅର୍ଥଂ ସ୍ମୃତି ଅନ୍ୱଗଚ୍ଛତ୍। କ'ଣ ଅଛି? ଡେସ୍ ଅର୍ଥଂ ସ୍ମୃତି ଅନ୍ୱଗଚ୍ଛତ୍। ତେଣୁ ତାର ଦେଖ କ'ଣ ଅଛି ଅପସନ୍, ପୁରାଣସ୍ୟ, ସେକେଣ୍ଡରେ ଅଛି ଶ୍ରୁତେଃ, ଥାର୍ଡ଼ରେ ଅଛି କ'ଣ? ଉପନିଷଦଃ। ତେଣୁ ତାର ରାଇଟ୍ ଆନ୍ସର୍ କ'ଣ? ଶ୍ରୁତେଃ। ତେଣୁ ଥାର୍ଡ଼ କ୍ୱେଶ୍ଚନ୍ କ'ଣ ଅଛି ଦେଖ, ରାଜା ନନ୍ଦିନୀ ଗୋରୂପ ଧରାମ ଡେସ୍ ଇବ ଜଗୁପ। କ'ଣ ଅଛି କ୍ୱେଶ୍ଚନ୍? ରାଜା ନନ୍ଦିନୀ ଗୋରୂପ ଧରାମ ଡେସ୍ ଇବ ଜଗୁପ। ତେଣୁ ତାର ଅପସନ୍ କ'ଣ ଅଛି? ଉର୍ବିମ, ଚନ୍ଦ୍ରମ, ମଙ୍ଗଳମ। ତେଣୁ ରାଇଟ୍ ଆନ୍ସର୍ କ'ଣ ହେବ? ଉର୍ବିମ। ତାପରେ କ'ଣ ଅଛି ଦେଖ କ୍ୱେଶ୍ଚନ୍, ଦିଲ୍ଲୀପେନ ଶେଷଃ ଅପି ଡେସ୍ ନ୍ୟସାଧି। କ'ଣ ଅଛି କ୍ୱେଶ୍ଚନ୍? ଦିଲ୍ଲୀପେନ ଶେଷଃ ଅପି ଡେସ୍ ନ୍ୟସାଧି। ତାର ଅପସନ୍ କ'ଣ ଅଛି? ମନ୍ତ୍ରୀବର୍ଗଃ, ସୈନିକ ବର୍ଗଃ, ଅନୁଯାୟୀ ବର୍ଗଃ। ତେଣୁ ତାର ରାଇଟ୍ ଆନ୍ସର୍ କ'ଣ ହେବ? ଅନୁଯାୟୀ ବର୍ଗଃ। ତାପରେ କ'ଣ ଅଛି କ୍ୱେଶ୍ଚନ୍ ଦେଖ, ଭୂପତିଃ ତ୍ୱାଂ ପ୍ରୟାତମ୍। କ'ଣ ଅଛି କ୍ୱେଶ୍ଚନ୍? ଭୂପତିଃ ତ୍ୱାଂ ପ୍ରୟାତମ୍ ଡେସ୍। ତେଣୁ ତାର ଅପସନ୍ କ'ଣ ଅଛି? ଉଚ୍ଚଳିତଃ, ତାପରେ ସ୍ଥିତଃ, ଗତଃ। ତେଣୁ ତାର ରାଇଟ୍ ଆନ୍ସର୍ କ'ଣ ହେବ? ଉଚ୍ଚଳିତଃ। ତାପରେ କ'ଣ ଅଛି କ୍ୱେଶ୍ଚନ୍ ଦେଖ, ରାଜା ଦିଲ୍ଲୀପଃ ଡେସ୍ ଇବ ଆସିତ୍। କ'ଣ ଅଛି କ୍ୱେଶ୍ଚନ୍? ରାଜା ଦିଲ୍ଲୀପଃ ଡେସ୍ ଇବ ଆସିତ୍। ତାହାର କ'ଣ ଅଛି ଅପସନ୍ ଦେଖ, ଗଜେନ୍ଦ୍ରଃ, ଦୀପେନ୍ଦ୍ରଃ, ଧର୍ମେନ୍ଦ୍ରଃ। ତେଣୁ ତାର ରାଇଟ୍ ଆନ୍ସର୍ କ'ଣ ହେବ? ଦୀପେନ୍ଦ୍ରଃ। ତାପରେ କ'ଣ ଅଛି କ୍ୱେଶ୍ଚନ୍? ଦିଲ୍ଲୀପଃ ଅଧିଜ୍ୟଧନ୍ୱା ଡେସ୍ ବିଚାର। କ'ଣ ଅଛି? ଦିଲ୍ଲୀପଃ ଅଧିଜ୍ୟଧନ୍ୱା ଡେସ୍ ବିଚାର। ତାର ଅପସନ୍ କ'ଣ ଅଛି? ଗ୍ରାମଂ, ଦାବଂ, ନଗରଃ। କ'ଣ? ଗ୍ରାମଂ, ଦାବଂ, ନଗର। ତାର ରାଇଟ୍ ଆନ୍ସର୍ କ'ଣ? ଦାବଂ। ତାପରେ କ୍ୱେଶ୍ଚନ୍ କ'ଣ ଅଛି? ଆଚାର ଲାଜୈରିବ ଡେସ୍ କନ୍ୟାଃ। କ'ଣ ଅଛି? ଆଚାର ଲାଜୈରିବ ଡେସ୍ କନ୍ୟାଃ। ତେଣୁ ତାର ଅପସନ୍ କ'ଣ ଅଛି? ଗ୍ରାମ, ନଗର, ପୌର। ତେଣୁ ତାର ରାଇଟ୍ ଆନ୍ସର୍ କ'ଣ ହେବ? ପୌର। ତାପରେ କ'ଣ ଅଛି କ୍ୱେଶ୍ଚନ୍ ଦେଖିବା, ଡେସ୍ ଅକ୍ଷ୍ଣାମ ପ୍ରକାମ ବିସ୍ତାର ଫଳମ ଆପୁହୁ। ତେଣୁ କ'ଣ ଅଛି କ୍ୱେଶ୍ଚନ୍? ଡେସ୍ ଅକ୍ଷ୍ଣାଂ ପ୍ରକାମ ବିସ୍ତାର ଫଳମ ଆପୁହୁ। ତେଣୁ ତାର ଅପସନ୍ କ'ଣ ଅଛି? ହରିଣାଃ, ହରିଣ୍ୟଃ, ମୃଗାଃ। ତାର ରାଇଟ୍ ଆନ୍ସର୍ କ'ଣ ହେବ? ହରିଣ୍ୟଃ। ତାପରେ କ୍ୱେଶ୍ଚନ୍ କ'ଣ ଅଛି? ଡେସ୍ ଆଚାର ପୁତଂ ଦିଲ୍ଲୀପଂ ଶିଶବେ। କ'ଣ ଅଛି? ଡେସ୍ ଆଚାର ପୁତଂ ଦିଲ୍ଲୀପଂ ଶିଶବେ। ତାର ଅପସନ୍ କ'ଣ ଅଛି? ପବନଃ, ଅନଳଃ, ଅନିଳଃ। ତେଣୁ ତାର ରାଇଟ୍ ଆନ୍ସର୍ କ'ଣ? ପବନଃ। ତାପରେ କ'ଣ ଅଛି? ଅନକହା କମ୍ପିତ ଡେସ୍ ଗନ୍ଧି ପବନଃ। କ'ଣ ଅଛି କ୍ୱେଶ୍ଚନ୍? ଅନକହା କମ୍ପିତ ଡେସ୍ ଗନ୍ଧି ପବନଃ। ତେଣୁ ତାର କ'ଣ ଅଛି ଅପସନ୍ ଦେଖ, ଫଳ, ପୁଷ୍ପ, ପତ୍ର। ତେଣୁ ତାର ରାଇଟ୍ ଆନ୍ସର୍ କ'ଣ ଅଛି? ପୁଷ୍ପ। ତାପରେ କ'ଣ ଅଛି କ୍ୱେଶ୍ଚନ୍ ଦେଖ, ସତ୍ୟେଷୁ ଅଧିକଃ ଡେସ୍ ନ ବବାଧେ। କ'ଣ ଅଛି? ସତ୍ୟେଷୁ ଅଧିକଃ ଡେସ୍ ନ ବବାଧେ।
ତେଣୁ ତାର ଅପସନ୍ କ'ଣ ଅଛି? ଉନଂ, ନିଚଂ, ସ୍ୱଳ୍ପଂ। ତାର ରାଇଟ୍ ଆନ୍ସର୍ କ'ଣ ଅଛି? ଉନ୍ନମ। ତାପରେ କ୍ୱେଶ୍ଚନ୍ କ'ଣ ଅଛି ଦେଖ, ଡେସ୍ ବିନା ଅପି ଦବାଗ୍ନିଃ ସସାମ। କ'ଣ ଅଛି? ଡେସ୍ ବିନା ଅପି ଦବାଗ୍ନିଃ ସସାମ। ତେଣୁ ତାର ଅପସନ୍ କ'ଣ ଅଛି? ବର୍ଷା, ବୃଷ୍ଟ୍ୟା, ଶୀତଂ। ତାର ରାଇଟ୍ ଆନ୍ସର୍ କ'ଣ ହେବ? ବୃଷ୍ଟ୍ୟା। ତାପରେ କ୍ୱେଶ୍ଚନ୍ ଅଛି ଗୋଟେ ଦେଖ କ'ଣ, ଦିନାନ୍ତେ ଡେସ୍ ଗନ୍ତୁଂ ପ୍ରଚକ୍ରମେ। କ'ଣ ଅଛି କ୍ୱେଶ୍ଚନ୍? ଦିନାନ୍ତେ ଡେସ୍ ଗନ୍ତୁଂ ପ୍ରଚକ୍ରମେ। ତେଣୁ ତାର ଅପସନ୍ରେ କ'ଣ ଅଛି? ଆଳୟାୟ, ନୀଳୟାୟ, ଗୁହାୟ। ତେଣୁ ତାର ରାଇଟ୍ ଆନ୍ସର୍ କ'ଣ? ନୀଳୟାୟ। ତାପରେ କ'ଣ ଅଛି ଲାଷ୍ଟ କ୍ୱେଶ୍ଚନ୍ ଦେଖ, ପ୍ରଭା ପତଙ୍ଗସ୍ୟ ମୁନେଶ୍ଚ ଡେସ୍। କ'ଣ? ପ୍ରଭା ପତଙ୍ଗସ୍ୟ ମୁନେଶ୍ଚ ଡେସ୍। ତାର ଅପସନ୍ରେ କ'ଣ ଅଛି? ଶିଷ୍ୟଃ, ଧେନୁଃ, ବଶ୍ୟଃ। ତେଣୁ ତାର ରାଇଟ୍ ଆନ୍ସର୍ କ'ଣ? ଧେନୁଃ। ତେଣୁ ଷ୍ଟୁଡେଣ୍ଟସ୍, ଆଜି ଆମେ ଯେଉଁ ରଘୁବଂଶମର ସିଲେକ୍ଟିଭ୍ MCQ ଯେତିକି ମୁଁ ତୁମର ଡିସ୍କସନ୍ କଲି, ତୁମେ ତାକୁ ନୋଟ୍ ଡାଉନ୍ କରିନେବ, ଯେଉଁଟାକି ତୁମର ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ କରିବ। ତେଣୁ ଯଦି ଆଜିକା ଭିଡ଼ିଓଟି ତୁମକୁ ଭଲ ଲାଗିଥିବ, ତେଣୁ କ'ଣ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ଯେଉଁଠି ବୁଝି ନ ପାରିବ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରିବ।